ମିନିମମ୍ ମାସେ ନା ଦେଢ଼ ମାସ ହେଲାଣି ମୁଁ ଅର୍ଡ଼ର କରି ଭାବୁଥିଲି, ତ ଫାଇନାଲ୍ ଅର୍ଡ଼ର କରିଥିଲି, ଆସିଲା। ମୁଁ କ'ଣ କରେ, ଅର୍ଡ଼ର କରେ, କ୍ୟାନସେଲ୍ କରିଦେଲେ, ପଇସା ନାହିଁ। ତ ଦେଖ, କାହା ପାଇଁ କମ୍ ହେଇଥାଇପାରେ, କିନ୍ତୁ ମୋ ପାଇଁ 4500 ବହୁତ ବଡ଼ ହେଲା ନା। ତ ସେଇ ହିସାବରେ ମୁଁ ଅର୍ଡ଼ର କରିଥିଲି, ଆସିଲା ମାଇକ୍ଟା। ଚାଲ ଆକୁ ଓପେନ୍ କରିବା ଆଉ ଟେଷ୍ଟ କରି ତୁମକୁ ଶୁଣେଇବି ମୋ ଆବାଜରେ କେମିତି। ତୁମେ ଆଗରୁ ତ ମୋ ସବୁ ଭିଡ଼ିଓ ଦେଖିଛ, ଭଲ କଥା, ଯେ ନ ଦେଖିଲେ ଦେଖ। ଆଉ ଆବାଜରେ କେମିତି ଶୁଭୁଥିଲା, ମାନେ ମୋ ଭଏସ୍ଟା କେମିତି ଶୁଭୁଥିଲା, ଏବେ କେମିତି ଶୁଭିବ। ମାଇକ୍ଟା ଓପେନ୍ କରି ଟେଷ୍ଟ କରିବା। ଆଉ ଯିଏ ଯିଏ ମାଇକ୍ କିଣିବ ବୋଲି ଭାବୁଛ, ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖ, ଜାଣିପାରିବ ଏ ମାଇକ୍ଟା ଏତେ ପଇସା ଦେଇ ଆଣିଲେ ଠିକ୍ କଲି ନା ଭୁଲ କଲି, ଆଉ କ୍ୱାଲିଟି କେମିତି ଆଉଛି, ତ ପୁରା ଡିଟେଲ୍ସ କହି। ବାକି ଚାଲ, ଏଇଟା ଅନବକ୍ସିଂ କରୁଛି ଆଉ ଦେଖୁଛି ଆଉ କ୍ୱାଲିଟି କେମିତି ଆଉ କ'ଣ କ'ଣ ସବୁ ଦେଇଛି। ତ ମୋତେ କିଛି ଚାକୁ ଫାକୁ ମିଳିଲାନି, ତ ମୁଁ ଡାଇରେକ୍ଟ କ'ଣ କଲି, ହାତରେ ଚିରିଦେଲି। ଭିଡ଼ିଓ ଟିକେ ସ୍ପିଡ଼ କରିଦେଇ, ଯାହାଦ୍ୱାରା ତୁମକୁ ବେଶୀ ସମୟ ଜଗିବାକୁ ପଡ଼ିବନି। ଦେଖିପାରୁଥିବ, ଚିଲ ଟିକେ ଆଠଟାରେ ଚିରିଗଲା। ଚାଲ, ଆଠଟା ମୋର କିଛି କାମ ନାହିଁ, ତ କାଢ଼ିଦା। ଦେଖିବା ତ ଗୋଟେ ଭଲ ବକ୍ସଟେ ଦେଇଛି, ଯେଉଁଟାକି ଭିତରେ ତିନିଟା ଅଛି, ଗୋଟେ ରିସିଭର୍ ଆଉ ଦୁଇଟା ମାଇକ୍ ଦୁଇଟା। ଦେଖିପାରୁଥିବ, ଦୁଇ ତିନିଟା କେବଲ୍ ଦେଇଛି, ଯାହାଦ୍ୱାରା କି ତୁମେ ମାଇକ୍ଟା ଭଲସେ କନେକ୍ଟ କରିପାରିବ। ବାକି ଗୋଟେ ଇୟରଫୋନ୍ ବି ଦେଇଛି, ଯେଉଁଟା ତୁମେ ଭଲସେ ଶୁଣିପାରିବ ତୁମ ଭଏସ୍ ରେକର୍ଡ଼ଟା। ବାକି ଦେଖିପାରୁଥିବ, କାଗଜପତ୍ର ଦେଇଛି, ଯେଉଁଟା ମୋତେ କିଛି ବୁଝା ପଡ଼ିଲାନି, ମାନେ ତୁମେ କେମିତି କନେକ୍ଟ କରିବା ଲେଖା ହେଇଛି, ହେଲା ନା। ବାକି ଆଉ ସବୁଠୁ ଭଲ କ'ଣ ଲାଗିଲାନି, ଗୋଟେ ବ୍ୟାଗ୍ଟା ଯେଉଁ ଦେଇଛି ଏଇଟା। ତ ଫାଇନାଲି ମୁଁ ମାଇକ୍ଟା କନେକ୍ଟ କରିଦେଇଛି, ଦେଖିପାରୁଥିବ। ଆଉ ହାତରେ ଆସି ମାଇକ୍ଟା ଧରିଛି, ମୁଁ ଏଠି ଲଗେଇନି, ମୋତେ ଅଜବ ପ୍ରକାର ଲାଗୁଛି ଲଗେଇଲି ଯେ ମୋତେ କିଛି କମ୍ଫର୍ଟେବଲ୍ ଲାଗୁନି। ତ ସେ ଛାଡ଼, ସେଇଟା ଲଗେଇବାରେ କିଛି ମ୍ୟାଟର୍ କରୁନି। ବାକି ତୁମ ସାଉଣ୍ଡ କ୍ୱାଲିଟି କେମିତି ଅଛି କମେଣ୍ଟ କରି କୁହ। ଏବେ ଯେଉଁ ଆପଣ ଆବାଜ ମୋର ଶୁଣୁଛନ୍ତି, ଏ ମାଇକ୍ରୁ ଶୁଣୁଛନ୍ତି, ତ କମେଣ୍ଟ କରି କୁହ ସାଉଣ୍ଡଟା କେମିତି ଅଛି। ମୁଁ ଯେଉଁ 4500 ଦେଇ ମାଇକ୍ଟା କିଣିଛି, ତ ପଇସା ହିସାବରେ ସାଉଣ୍ଡ କ୍ୱାଲିଟି ଠିକ୍ ଅଛି ନା ନାହିଁ। ଆଉ ଯିଏ ଯିଏ ମାଇକ୍ଟା କିଣିବାକୁ ଭାବୁଥିଲ, ତ ଭିଡ଼ିଓ ଦେଖି ଜାଣିପାରୁଥିବ ସାଉଣ୍ଡ କ୍ୱାଲିଟି କେମିତି ଆଉଛି। ଯଦି ତୁମ ସମସ୍ତେ ଠିକ୍ ଲାଗୁଛି କ୍ୱାଲିଟି ପଇସା ହିସାବରେ, ତାହେଲେ ତୁମେ କିଣିପାରିବ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଆଉ କିଛି ନା, ତୁମେ ଫ୍ଲିପକାର୍ଟ ସର୍ଚ୍ଚ କରିବ ଡିଜିଟେକ୍ ମାଇକ୍ ହେଲେ ଟପ୍ ୱାନ୍ରେ ଦେଖାଉଛି। ବାକି ମୋ ହିସାବରେ ଠିକ୍ଠାକ୍ ଅଛି। ମୁଁ ଫାଷ୍ଟ ରେକର୍ଡ଼ିଂ କରି ଶୁଣିଛି, ତାପରେ ଯାଇ ଭିଡ଼ିଓଟା ବନେଇଲି। ବାକି ତୁମକୁ କେମିତି ଲାଗୁଛି କମେଣ୍ଟ କରି କୁହ। ଆଉ ଏଥର ମାଇକ୍ କିଣିଥିଲେ ଏଥର ସବୁଦିନ ରେଗୁଲାର ଭିଡ଼ିଓ ପୋଷ୍ଟ ହେବ। ଏଥର ଟିକେ ଭଲ କ୍ୱାଲିଟିର ସାଉଣ୍ଡ ରେକର୍ଡ଼ ହେବ, ବାକି ବ୍ୟାକଗ୍ରାଉଣ୍ଡ ଇଣ୍ଡିଆ ରେକର୍ଡ଼ ହେବ, ଆଉ କିଛି ନାହିଁ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେବନି। ତ ଚାଲ, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ଯିଏ ଯିଏ ମାଇକ୍ କିଣିଲେ କହୁଥିଲେ, ତୁମ ସାଙ୍ଗସାଥି ମାନେ କିଏ ମାଇକ୍ କିଣିଲେ ଭାବୁଥିଲେ, ଆଉ କିଏ ଯଦି କଣ୍ଟେଣ୍ଟ କ୍ରିଏଟ୍ କରୁଛି, ତୁମେ ତାକୁ ଏ ଭିଡ଼ିଓଟା ସେୟାର କରିପାରିବ, ଯାହାଦ୍ୱାରା ତାଙ୍କେ ଭଲ ଗୋଟେ ମାଇକ୍ର ରିଭ୍ୟୁ ଦେଖିପାରିବେ, ମାନେ ଅନବକ୍ସିଂ ଦେଖିପାରିବେ। ତାଙ୍କେ ଯଦି ଭଲ ଲାଗିଲେ କିଣିବେ, ନହେଲେ ନାହିଁ। ବାକି କ'ଣ କହିବି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ଚାଲ, ନୂଆ ଭିଡ଼ିଓ ପୁଣି ଦେଖା ହେବା ଗୋଟେ ନୂଆ ମୁଭି ରିଭ୍ୟୁ ସହିତ।